ନମସ୍କାର, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ କସ୍ତୁରବା ନାରୀ ମହଲରେ। ଯେଉଁ ନାରୀ ମହଲ ପ୍ରଥମେ ଓଡ଼ିଶାର ଏଇ ନାରୀ ସଶକ୍ତିକରଣ ପାଇଁ ଏଇ ମହଲରୁ ଆରମ୍ଭ ହୋଇଥିଲା ଓଡ଼ିଶାର ନାରୀ ଜାଗୃତିକରଣ। ଆଜି ଦେଖିବାକୁ ମିଳୁଛି ଆମର ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ପ୍ରଥମ ବୈଠକ, ଯାହାକି ଏଇ କସ୍ତୁରବା ନାରୀ ମହଲରେ ହେଉଛି। ଆଭିମୁଖ୍ୟ ରହିଛି ଯେ ଓଡ଼ିଶାକୁ କେମିତି ସୌନ୍ଦର୍ଯ୍ୟ ଏବଂ ଏକଜୁଟ ଏକତା କରି ନ୍ୟାୟ ପ୍ରଦାନ କରିବା ଏବଂ ଯାହା ଦୁର୍ନୀତି ହୋଇଗଲାଣି ସେ ଦୁର୍ନୀତିକୁ କେମିତି ରୋକିବା। ଆସନ୍ତୁ ଦେଖିବା ସେଇ ନାରୀ ମହଲରେ ଚାଲିଥିବା ଏଇ ଯେଉଁ ଓଡ଼ିଶା ଜନତା କଂଗ୍ରେସର ବୈଠକ। ମୁଁ ଆପଣଙ୍କୁ ନେଇଯାଉଛି ସେଇଠିକି, ଆସନ୍ତୁ ଦେଖିବା ତାଙ୍କର ସେ ବୈଠକ।
ଜେନା, ରାଜ୍ୟ ଓଜେସି ମହିଳା ସଭାନେତ୍ରୀ।
ସାର୍, ଆଜି କ'ଣ ହେଉଛି ଅଫିସରେ ନାରୀ?
ଆଜି ଆମର ଏଠି ଭୁବନେଶ୍ୱର ଜିଲ୍ଲାରେ ସଦସ୍ୟତା ଗ୍ରହଣ କରିବାର ଅଭିଯାନ ଆରମ୍ଭ ହେଉଛି ଏଇଠାରୁ। ଏ ଯେଉଁ ପବିତ୍ର ଜାଗା କସ୍ତୁରବା ନାରୀ ମହଲ, ଏଠୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ମହିଳାମାନଙ୍କର ସ୍ୱର ଏଇଠୁ ଉଠିଥିଲା। ଏବଂ ଆଜି ଗୋଟେ ସ୍ୱାଧୀନତା ସଂଗ୍ରାମ ପୁଣି ଗୋଟେ ଓଡ଼ିଶା ପାଇଁ ଦରକାର। ଯେତେବେଳେ ଏତେ ମାତ୍ରାରେ ଅତ୍ୟାଚାରୀ ହେଇଗଲେଣି ସରକାର, ଏଠି ଦେଖୁଛନ୍ତି କ'ଣ ଅବସ୍ଥା ହେଉଛି, ନାରୀମାନେ ସୁରକ୍ଷିତ ନାହାନ୍ତି, ଶିଶୁମାନେ ସୁରକ୍ଷିତ ନାହାନ୍ତି, ଛାତ୍ରମାନେ ସୁରକ୍ଷିତ ନାହାନ୍ତି, ଯୁବବର୍ଗଙ୍କ ପାଇଁ ଚାକିରି ନାହିଁ, କର୍ମସଂସ୍ଥାନ ନାହିଁ। ଏସବୁ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯେତେବେଳେ ଭାରତବର୍ଷ ଗତି କରୁଛି, ଓଡ଼ିଶା ରାଜ୍ୟ ଆମର ଗତି କରୁଛି, ସେହି ସମୟରେ ଏ ଓଜେସି ଓଡିଶା ଜନତା କଂଗ୍ରେସ ଗୋଟେ ସ୍ୱର, ସାଧାରଣ ଜନତାଙ୍କର ସ୍ୱର ହୋଇ ଉଭା ହେଇଛି। ଗୋଟେ ଉଦିତମାନ ସୂର୍ଯ୍ୟର ରୂପ ନେଇକି ସେ ଆସୁଛି ପ୍ରଚଣ୍ଡ ବେଗରେ ଏସବୁ ଅମା ଅନ୍ଧାର ଧୋଇବା ପାଇଁ। ଯେଉଁ ପ୍ରକାର ଚାଲିଛି ଅବ୍ୟବସ୍ଥା, କୁଶାସନ, ଆକୁ ଜବାବ ଦେବା ପାଇଁ ଓଡ଼ିଶା ଜନତା କଂଗ୍ରେସର ଏ ଗୋଟେ ପ୍ରୟାସ। ଆମେ ଭୁବନେଶ୍ୱରରୁ, ରାଜଧାନୀରୁ ଆଜି ସଦସ୍ୟତା ନେବା ପାଇଁ ଲୋକମାନେ ଏତେ ମାତ୍ରାରେ ଆସିଛନ୍ତି, ଆପଣମାନେ ସମସ୍ତେ ଦେଖିବେ।
ଆଗାମୀ ଦିନରେ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଆମର ବହୁତ ପ୍ରକାର ମୁଦ୍ଦା ରହିଛି। ପ୍ରଥମ ରହିଲା ଯୁବକମାନଙ୍କୁ ସେମାନଙ୍କର କର୍ମସଂସ୍ଥାନ ବା କାର୍ଯ୍ୟକ୍ଷମ କରାଇବା, ତାଙ୍କୁ ରୋଜଗାରକ୍ଷମ କରାଇବା ହେଉଛି ଏ ଦଳର ମୁଖ୍ୟ ଲକ୍ଷ୍ୟ। ଯୁବକଙ୍କୁ ନେଇ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛି ଓଡ଼ିଶା ଜନତା କଂଗ୍ରେସ। ଇଏ ହେଉଛି ଓଡ଼ିଶା ଜନତା କଂଗ୍ରେସ। ଏଥିରେ ନାରୀମାନଙ୍କୁ ଆମେ ଦେବା ସ୍ୱାଧୀନତା, ନାରୀମାନଙ୍କୁ ଦେବା ସୁରକ୍ଷା, ନାରୀମାନଙ୍କୁ ଆମେ ବିଭିନ୍ନ ଉପାୟରେ ଯେଉଁ ପ୍ରକାର ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ଗୋଟେ ଛୋଟ ପିଲାରୁ 80 ବର୍ଷର ନାରୀ ସୁରକ୍ଷିତ ନୁହନ୍ତି। ତେଣୁ ସେ ଜାଗାରେ ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ପ୍ରୟାସ ଆରମ୍ଭ କରିଛି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନାରୀମାନଙ୍କୁ ତା'ର ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ, ଶିଶୁମାନଙ୍କୁ ସହାୟତା ଯୋଗାଇବା ପାଇଁ। ରାସ୍ତାଘାଟରେ ଶିଶୁ ପଡ଼ିକି ବର୍ଷା ପାଣିରେ ଶୋଇକି ରହୁଛନ୍ତି, କି ମାନେ ଅବସ୍ଥା ହେଇଛି ଓଡ଼ିଶା ରାଜ୍ୟର। ପୋଲିସ ଯେଉଁଠି ନିଜେ ପୋଲିସ ସୁଇସାଇଡ଼୍ କରୁଛନ୍ତି, ପୋଲିସର ବର୍ବରତା ଯେମିତି ପୁରା ସୀମା ଟପି ଯାଇଛି। ରାସ୍ତାଘାଟରେ ଯୁବକଙ୍କୁ ଗଡ଼େଇ ତଡ଼େଇ ତାଙ୍କ ଉପରେ ବୁଲେଟ୍ ଚଢ଼େଇ ଦିଆହେଉଛି, ଯୁବକଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଉଛି ଏବଂ ପୋଲିସ ତା'ର ମୂକ ସାକ୍ଷୀ ରହିଛି। ସେଭଳି ଅବସ୍ଥାକୁ ରାଜ୍ୟରୁ ହଟେଇ ଦେବା ପାଇଁ ଓଡ଼ିଶା ଜନତା କଂଗ୍ରେସର ପ୍ରୟାସ ଏବଂ ସେଇ ଆଭିମୁଖ୍ୟ ନେଇ ଏ ଦଳର ଆବିର୍ଭାବ ହେଇଛି। ଆଜି ଭୁବନେଶ୍ୱରରୁ ଏ ଦଳ ଆଜି ତାର ସଦସ୍ୟତା ଗ୍ରହଣ କରିବ ଏବଂ ଏଇଠୁ ହିଁ ଆମର କାର୍ଯ୍ୟପନ୍ଥା ଆରମ୍ଭ ହେବ। ଆଗରୁ ବହୁତ କାର୍ଯ୍ୟକ୍ରମ ହେଲାଣି, ତଥାପି ଆଜି ଗୋଟେ ଶୁଭାରମ୍ଭ ହେବାକୁ ଯାଉଛି, ଗୋଟେ ନୂତନ ସୂର୍ଯ୍ୟୋଦୟ।
ଆଜ୍ଞା ନମସ୍କାର, କ'ଣ ଆଜିର ଅଛି ଆଭିମୁଖ୍ୟ ନାରୀ କସ୍ତୁରବା ନାରୀ ମହଲରେ?
ନାଇଁ, ଦେଖନ୍ତୁ, ଆଜି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଭୁବନେଶ୍ୱରର ପ୍ରତିଟି ୱାର୍ଡ଼ରୁ କର୍ମକର୍ତ୍ତାମାନଙ୍କୁ, ଆମର ପ୍ରିୟ କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ସମସ୍ତେ ଆସିକି ଉପସ୍ଥିତ ହୋଇଛନ୍ତି ଏବଂ ଆଜି ଆମର ଭୁବନେଶ୍ୱରରେ ସଭ୍ୟ ସଂଗ୍ରହ ଅଭିଯାନର ଆରମ୍ଭ ହେବ। ଏବଂ ଏ ସଭ୍ୟ ସଂଗ୍ରହ ଅଭିଯାନ ଯେତେବେଳେ ଆରମ୍ଭ ହେଉଛି, ଆଜି ଉପସ୍ଥିତ ମଧ୍ୟ ଅଛନ୍ତି ଆମର ସର୍ବପ୍ରିୟ ସର୍ବମାନ୍ୟ ନେତା, ସମସ୍ତଙ୍କର ପ୍ରିୟ ନେତା ମହମ୍ମଦ ମୋକିମ, ଓଜେସିର ସଭାପତି, ସମ୍ମାନୀୟ ସଭାପତି ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଉଛି। ତାଙ୍କ ସହିତ ବଦ୍ରିନାରାୟଣ ମହାନ୍ତି, ଆମର ଦଳର ବରିଷ୍ଠ ଉପସଭାପତି ଏବଂ ଭୁବନେଶ୍ୱର ଜିଲ୍ଲାର ସଭାପତି, ସାଙ୍ଗଠନିକ ଜିଲ୍ଲାର ସଭାପତି ମଧ୍ୟ ଅଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭୁବନେଶ୍ୱରକୁ ଗୋଟେ ମେସେଜ ମଧ୍ୟ ଦେବାକୁ ଚାହିଁବୁ ଯେ ଆପଣ ଦେଖନ୍ତୁ, ଭୁବନେଶ୍ୱର ସହର ଆଜି 70 ବର୍ଷର ସହର ହେଇଗଲେ ମଧ୍ୟ ସରକାରଙ୍କର ଉଦାସୀନତା, ଭିନ୍ନ ଭିନ୍ନ ସରକାରଙ୍କର ଉଦାସୀନତା ପାଇଁ ଭୁବନେଶ୍ୱର ସହର ଆଜି ଜଳବନ୍ଦୀ ହେଇଯାଉଛି। ଆପଣ କେତେବେଳେ ଦେଖିବେ ଡ୍ରେନ୍ରେ ଲୋକମାନେ ଭାସିକି ପଳେଇ ଯାଉଛନ୍ତି, କେତେବେଳେ ପିଲାମାନେ ଭାସି ଯାଉଛନ୍ତି, କେତେବେଳେ ୱାଟର ଲକେଜ୍ ହେଉଛି ତ କେତେବେଳେ ୱାଟର ସ୍କାରସିଟି ମଧ୍ୟ ହେଇଯାଉଛି, ବସ୍ତିରେ ପାଣି ଯାଇକି ପହଞ୍ଚି ପାରୁନି। କେତେବେଳେ ଆପଣ ଦେଖନ୍ତୁ, ଭୁବନେଶ୍ୱରକୁ ସଫାସୁତୁରା ରଖିବା ପାଇଁ ଏତେ କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ, କୋଟି କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ କରାଯାଉଛି, କିନ୍ତୁ ଭୁବନେଶ୍ୱରରେ ଆପଣ ଦେଖିବେ ଯେଉଁ ବସ୍ତି ବାସିନ୍ଦାମାନେ ରହୁଛନ୍ତି, କେତେ ଦୟନୀୟ ଅବସ୍ଥାରେ ରହୁଛନ୍ତି, କେଉଁ ଭଳିଆ ଅବସ୍ଥାରେ ସେମାନେ ରହୁଛନ୍ତି। ଏସବୁ ସମସ୍ୟା ଭୁବନେଶ୍ୱରରୁ ତୁରନ୍ତ ଦୂରୀଭୂତ ହେବାର ଆବଶ୍ୟକତା ଅଛି। ଭୁବନେଶ୍ୱର ହେଉଛି ଓଡ଼ିଶାର ମୁହଁ। ଓଡ଼ିଶାର ମୁହଁଟା ଯଦି ଖରାପ ହେଇଯିବ ଆଜ୍ଞା, ଓଡ଼ିଶା ବିଷୟରେ ଗୋଟେ ବାହାରୁ ଆସିଥିବା ଲୋକ ସେ କ'ଣ ଏଠୁ ଧାରଣା ନେଇକି ଯିବ? ତେଣୁ ୟା ପାଇଁ ଭୁବନେଶ୍ୱର ସହରଟା ସରସ ସୁନ୍ଦର ହେବାର ଯେତିକି ଆବଶ୍ୟକତା ଅଛି, ସେତିକି ଆବଶ୍ୟକତା ଅଛି ଭୁବନେଶ୍ୱରର ବସ୍ତି ବାସିନ୍ଦାମାନଙ୍କର ଅର୍ଥନୈତିକ ସାମାଜିକ ଉନ୍ନତିକରଣର ମଧ୍ୟ ସେତିକି ଆବଶ୍ୟକତା ଅଛି। ଏଇସବୁ ମେସେଜ ଆମେ ଆଜି ଦେବୁ ଏବଂ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ, ଆପଣଙ୍କର ଭୁବନେଶ୍ୱର ବିଏମ୍ସି ନିର୍ବାଚନରେ ପୁରା ଦୃଢ଼ ଭାବେ ଗୋଟେ ଶକ୍ତି ହେଇ ଠିଆ ହେବ। ତା ପାଇଁ ମେମ୍ବରସିପ୍ ଡ୍ରାଇଭ୍ ପୁରା ପ୍ରତି ୱାର୍ଡ଼ରେ ମହିଳାମାନଙ୍କ ପାଖରେ ପହଞ୍ଚିବୁ, ଯୁବକମାନଙ୍କ ପାଖରେ ପହଞ୍ଚିବୁ, ଯେଉଁ ଯୁବକମାନେ ବେରୋଜଗାର ହେଇକି ଆଜି ଦିଶାହୀନ ହେଇଯାଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିବୁ, ଛାତ୍ରମାନଙ୍କ ପାଖରେ ପହଞ୍ଚିବୁ, ସମସ୍ତଙ୍କ ପାଖରେ ପହଞ୍ଚିକି ଏ ମେମ୍ବରସିପ୍ ଡ୍ରାଇଭ୍ର ଏବଂ ଓଡ଼ିଶା ଜନତା କଂଗ୍ରେସର ଆଭିମୁଖ୍ୟ ତାଙ୍କ ପାଖରେ ଉପସ୍ଥାପନ କରିକି ଏ କାର୍ଯ୍ୟକ୍ରମକୁ ଆଗକୁ
ହେଇପାରିବା, ତାହେଲେ ଭୁବନେଶ୍ୱରରେ ମେୟର, ଡେପୁଟି ମେୟର ଆମର ତିଆରି ହେଇପାରିବେ। ଆହୁରି ଏରିଆ ବଢ଼ିଯିବ, ସବୁ ଜାଗାରେ ଆମେ ଲୋକଙ୍କ ପାଇଁ କାମ କରିପାରିବା। ଏବଂ ଯଦି ଆମେ ସେ ଜାଗାରେ ପହଞ୍ଚି ପାରୁଛେ, କୌଣସି କଥା ଅସମ୍ଭବ ନାହିଁ।
ତଳ ସ୍ତରକୁ ନେଇକି କେମିତି ଆଗକୁ ଯିବା।
କେବେ କୌଣସି କଥା ଅସମ୍ଭବ ନାହିଁ। ଆମେ ତ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛେ। ଆମେ ମଞ୍ଚରେ ଯେଉଁମାନେ ଅଛନ୍ତି ସମସ୍ତେ, ମଞ୍ଚ ତଳେ ଯେଉଁମାନେ ଅଛନ୍ତି ସମସ୍ତେ ପଲିଟିକାଲ ଲୋକ। ତାମିଲନାଡୁରେ ଗୋଟେ ସରକାରୀ ଅଫିସର ଥିଲେ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ। ସେମାନେ ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଦଳ ଦଳି କରିକି ନେତୃତ୍ୱ ନେଇକି ଦିଲ୍ଲୀରେ ସରକାର କଲେ, ପଞ୍ଜାବରେ ସରକାର କଲେ, ତାମିଲନାଡୁରେ ସରକାର କଲେ। ସଦ୍ୟ ମୁଁ ପୁରୁଣା ହିଷ୍ଟ୍ରି ଯିବାକୁ ଚାହୁଁନାହିଁ, ସଦ୍ୟ ସେମାନେ କରିଛନ୍ତି। ତେଣୁ ସବୁ ଜିନିଷ ସମ୍ଭବ ଅଛି। ଏବଂ ମୁଁ ଖୁସି ହେବି ଯେଉଁଦିନ ମଞ୍ଚ ଉପରୁ ତିନି ଚାରି ଜଣ, ପାଞ୍ଚ ଜଣ ଭାଇ ଆମର ବିଧାୟକ ହେଇ ବିଧାନସଭା ଭିତରେ ବସିଥିବେ କିମ୍ବା ପାର୍ଲାମେଣ୍ଟକୁ ଯାଇଥିବେ ଏବଂ ମଞ୍ଚ ଉପରୁ ତଳ ପର୍ଯ୍ୟନ୍ତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ବିଧାୟକ ହେଇଥିବେ କିମ୍ବା କର୍ପୋରେଟର ହେଇ ମ୍ୟୁନିସିପାଲିଟି ଭିତରେ ବସିଥିବେ, ଲୋକଙ୍କ ସେବା କରୁଥିବେ। ଯେ ଆପଣମାନେ ସମସ୍ତଙ୍କ ସହଯୋଗରେ ଇଏ କାମ ସଫଳ ହେବ। ପ୍ରାୟ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 4,000-4,500 ଲୋକ ଆମର ସଦସ୍ୟତା ଗ୍ରହଣ କରିସାରିଲେଣି। ଆମେ ପଲିଟିକାଲ ମୁଭମେଣ୍ଟ ନ କରିକି ମଧ୍ୟ ଆମେ ପଲ୍ସ ଟେଷ୍ଟ କରୁଥିଲୁ ଲୋକଙ୍କର ଯେ ନୂଆ ଦଳ ପ୍ରତି ଲୋକଙ୍କ ଆଗ୍ରହ କେମିତି ଅଛି। ବାହାରେ ଯେଉଁ ବନ୍ଧୁମାନେ ବସିଛନ୍ତି, ପୁଅ ଝିଅମାନେ ବସିଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ କରୁଥିଲେ, ସେମାନେ ୱାର୍ଡ଼ ୱାଇଜ୍ ବୁଲୁଛନ୍ତି ଏବଂ ସଦସ୍ୟତା ଗ୍ରହଣ କରୁଛନ୍ତି।